ଆଲିଆ ଫରେନରେ ପାଠ ପଢ଼ୁଥିବା ଝିଅ ଆଉ ସେ ବେକାର ଝିଅ ଥିଲା। 5 ବର୍ଷ କରାକୁ ଇଣ୍ଡିଆ ଆସିଲା। ନିଜର ସଂସ୍କାର ନୀତି ନିବାସକୁ ସେ ପିଇ ଦେଇଥିଲା। ତାଙ୍କର ବାପା ଦଶରଥ, ମା କୌଶଲ୍ୟା ଦୁଇ ଜଣ ନିଜର ସଂସ୍କାର ନୀତି ନିବାସରେ ପରିଚିତ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ଝିଅ ବେକାର, ହିଂସା, ଘମଣ୍ଡି ଥିଲା। ସେ ଏତେ ଜଲ୍ଦି ମାନିବା ଝିଅ ନଥିଲା। ଗୋଟିଏ ଦିନ ଆଲିଆ କହେ, "ଗୁଡ୍ ମର୍ଣ୍ଣିଂ ଡ୍ୟାଡ୍।" ଦଶରଥ କହେ, "ଏଇଟା କ'ଣ? ମା ବାପାଙ୍କ ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତି। ଯେବେଠାରୁ ତୁ ବିଦେଶ କରୁ ସଂସ୍କାର ତ ଭୁଲିଗଲୁ।" ଆଲିଆ କହେ, "ଆରାମ କର ଡ୍ୟାଡ୍।" ଏମିତି କହିକି ଚାଲିଯାଏ। ବିଗିଡ଼ି ଯାଇଥିବା ଝିଅକୁ ଦେଖି ଚିନ୍ତା କରି ଆଉ ନିଜ ସ୍ତ୍ରୀ ସହ କଥା ହୁଏ। ଦଶରଥ କହେ, "ଶୁଣ, ଆଲିଆ ପାଇଁ ମୁଁ କିଛି ଭାବିଛି ଆଉ ଆମେ ଆଲିଆ ପାଇଁ ଗୋଟେ ସଂସ୍କାର ପରିବାରରେ ବାହା କରେଇଦେବା। ଏଥିରେ ସଂସ୍କାର ନୀତିନିବାସ ବି ଶିଖିଯିବ।" କୌଶଲ୍ୟା କହେ, "ହଁ, ମୁଁ ବି ଏଇଟା ହିଁ ଭାବୁଥିଲି।" ଦଶରଥ ଆଉ କୌଶଲ୍ୟା ବାହାଘର ପାଇଁ ଆଲିଆକୁ ରାଜି କରିନିଅନ୍ତି। କିଛି ଦିନ ଗଲା ପରେ ଆଲିଆର ବାହାଘର ଗୋଟିଏ ସଂସ୍କାରୀ ଘର ବରୁଣ ନାମକ ପୁଅ ସହ ହୋଇଯାଏ। ବରୁଣର ପରିବାରରେ ବହୁତ ଧର୍ମ ବିଚାର ଆଉ ସଂସ୍କାର ଥିଲା। ତାଙ୍କୁ ବି ବୋହୂ ବହୁତ ସୁନ୍ଦର, ଗୁଣବାନ ଲାଗୁଥିଲା। ତାର ଭୁଲକୁ ବି କ୍ଷମା କରିଦେଉଥିଲେ। ଗୋଟିଏ ଦିନ ଆଲିଆ କହେ, "Hey mom, look at me, look at me hot." ଶାଶୁ କହେ, "ଆରେ ପାଗଲି, କ'ଣ ପିନ୍ଧିଛୁ? ତୋର ଶ୍ୱଶୁର ଆସିଯିବେ। ଆରେ ଭିତରକୁ ଯା ଜଲ୍ଦି।" ଆଲିଆ କହେ, "ମମ୍, ଏ କପଡ଼ାରେ କ'ଣ ଖରାପ ଅଛି?" ଶାଶୁ କହେ, "ଆରେ ଶାଶୁକୁ ଏମିତି କହୁଛୁ? ରହ, ମୋ ପୁଅ ଆସୁ, ତାପରେ କହୁଛି।" ଏମିତି ଆଲିଆର ଖରାପ ବ୍ୟବହାର ପଡ଼ିଯାଏ। ଏମିତି ଗୋଟିଏ ଦିନ ଆଲିଆର ନନ୍ଦର ବାହାଘର ପ୍ରସ୍ତାବ ଆସିଥାଏ। ବେସରମୀ ଆଲିଆ କାହାକୁ ଚିନ୍ତା ନ କରି ତାବଲ ପିନ୍ଧିକି ସମସ୍ତଙ୍କ ସାମ୍ନାରେ ଆସିଯାଏ। ତାହାକୁ ଦେଖି ସମସ୍ତେ କହନ୍ତି, "ଏ କିଏ ଆଉ ଏମିତି କେମିତି ଆସିଗଲା?" ଆଲିଆ କହେ, "ଆରେ ଏମିତି ସରପ୍ରାଇଜ ହେବା କ'ଣ ଅଛି? ମୁଁ କ'ଣ ଅଜନବୀ? Who are you, man?" ଅତିଥିମାନେ କହନ୍ତି, "ଆରେ ଇଂରାଜୀ ଝିଅ, କ'ଣ କହୁଛୁ? କପଡ଼ା ତ ପିନ୍ଧିନେ। ହାଏ ହାଏ, ଟିକେ ବି ସରମ ନାହିଁ, ବେସରମ କେହିକା।" ବରୁଣ କହେ, "ଆରେ ସେ ଟିକେ ବିଦେଶରେ ପଢ଼ିକି ଆସିଛି ତ, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।" ଆଲିଆ କହେ, "ତମେମାନେ ମୂର୍ଖ, କେଉଁ କେଉଁଠୁ ଆସିଯାଉଛ। ବାଇ ଦ ୱେ, ଏଇଟା ମୋର ଘର। ମୁଁ ତାବଲ ପିନ୍ଧିକି ବୁଲେ କି ବିନା ତାବଲରେ ବୁଲେ, ମୋର ଇଚ୍ଛା।" ଅତିଥିମାନେ ଏ କଥା ଶୁଣିକି ଚାଲିଯାଆନ୍ତି। ଆଲିଆର ନନ୍ଦର ବାହାଘର ପ୍ରସ୍ତାବ ଭାଙ୍ଗିଯାଏ ଆଉ ଅରୁଣର ଘର ଲୋକମାନେ ବହୁତ ରାଗ କଲେ। ଶାଶୁ କହେ, "ଆରେ ଏ ଝିଅ ନା ଆଫଟ? ଏହା ଘର ଲୋକେ ଏହା ସହ କେମିତି ରହୁଥିଲେ? ଆରେ ହୋ ମହାରାନୀ, ଏଇଟା କ'ଣ କପଡ଼ା? ଏବେ ତ ଜିନ୍ସ ପ୍ୟାଣ୍ଟରେ ଆମେ ସହମତ ହେଉଥିଲୁ। ହାଏ ରାମ, ଦିନ ସାରା ତାବଲ ପିନ୍ଧିକି ବୁଲୁଛି। ଆରେ ଟିକେ ତ ସରମକୁ ଲାଜକୁ ଧୋଇକି ପିଇ ଦେଇଛୁ କି?" ବରୁଣ କହେ, "ଆଲିଆ, ଜଲ୍ଦି ଯାଇକି କପଡ଼ା ପିନ୍ଧ, ଟିକେ ବି ସରମ ନାହିଁ।" ଆଲିଆ କହେ, "ଏଇଟା ବି ତ କପଡ଼ା ହିଁ ତ ନା ବରୁଣ?" ଶାଶୁ କହେ, "ଆରେ ଏ ପୋଡ଼ା ମୁହିଁ ବେସରମି ସୀମାକୁ ଡେଇଁ ଦଉଛି। ଭଲ ଡ୍ରେସ୍ ପିନ୍ଧ, ନା ହେଲେ ତୋର ଦିନକୁ ମୋର ଦିନ।" ଆଲିଆ କହେ, "ହଁ, ମୁଁ ଯାଉଛି। କେମିତି କେମିତି ଲୋକ ତମେମାନେ, ଫ୍ୟାସନକୁ ବି ଜାଣିପାରୁନ।" ଏମିତି ଦିନକୁ ଦିନ ଆଲିଆ ବେସରମ ସରମରୁ ତଳକୁ ଖସିଯାଏ। ଏମାନେ ବି ଏହାର ବ୍ୟବହାରକୁ ବହୁତ ରାଗି ଆସିଯାଏ। ଗୋଟିଏ ଦିନ ଆଲିଆର ସାଙ୍ଗମାନେ ଘରକୁ ଆସିଥାନ୍ତି ଛୋଟ ଛୋଟ କପଡ଼ା ପିନ୍ଧିକି ଆଉ ଆଲିଆର ଶାଶୁକୁ ଦେଖି କହନ୍ତି, "ୟୁ କେମିତି ଲୋକ ତୋ ପାଖରେ ପଡ଼ିଗଲେ ଆଲିଆ, ଆଉ କ'ଣ ପିନ୍ଧିଛନ୍ତି ଏମାନେ?" ଆଲିଆ କହେ, "ଆରେ କ'ଣ ତମକୁ କହିବି, ପୁରା ମୂର୍ଖ ଏମାନେ, କଥା ବି ଭଲସେ କହୁନାହାନ୍ତି, କହିବା ଆସୁନି। ଆରେ ଆରେ, ଏହାରୁ ତ ଭଲ ଶାଢ଼ୀ ମୋ କାମବାଲି ପିନ୍ଧେ, you know." Alia କହେ, "ଆରେ ତମେମାନେ ଏ କଥାକୁ ଛାଡ଼ ଆଉ ଏନ୍ଜୟ କର।" ବରୁଣ କହେ, "ଦେଖ, ଅତିଥି ଦେବ ଭବ କଥା ତ ଶୁଣିଥିବ ନା? ଆପଣମାନେ ବହୁତ ବହୁତ ଇଜ୍ଜତ କରୁ ଆମେ ଅତିଥିମାନଙ୍କୁ। ଆପଣମାନେ ମୋ ମା ସହ ଦୁର୍ବ୍ୟବହାର କରୁଛନ୍ତି। ଏଇ ଅପମାନ ମୁଁ ସହିପାରିବି ନାହିଁ। ଆପଣମାନେ ଚୁପଚାପ ଏଠୁ ଚାଲିଯାଅ।" ଆଲିଆର ସାଙ୍ଗମାନେ ମୁହଁ ଫୁଲେଇକି ଚାଲିଯାଆନ୍ତି। ଆଲିଆ ଏସବୁ ଦେଖି ବହୁତ ରାଗେ। ତାହାର ସ୍ୱାମୀକୁ ଉଚିତ ଶିକ୍ଷା ଦେବା ପାଇଁ ସେ ପାଗଳଖାନା ହସ୍ପିଟାଲକୁ ଫୋନ୍ କରେ। କିଛି ସମୟ ଗଲା ପରେ ପାଗଳଖାନାର ହସ୍ପିଟାଲ ଆମ୍ବୁଲାନ୍ସ ଚାଲି ଆସେ ଆଉ ବରୁଣକୁ ନେଇଯାଆନ୍ତି। ଏମିତି ଆଲିଆ ନିଜର ସ୍ୱାମୀକୁ ପାଗଳଖାନାକୁ ପଠାଇଦିଏ। ବରୁଣ ନିଜ କଥା ଭୁଲିଯାଏ ଆଉ ଆଲିଆକୁ ବହୁତ ଘୃଣା କରେ। ଏସବୁ ଦେଖି ବରୁଣର ମା ଆଲିଆକୁ ଘରୁ ବାହାର କରିଦିଏ। ସେ ତାହା ମା ଘରକୁ ଚାଲିଯାଏ। ଦଶରଥ କହେ, "ଆରେ ଝିଅ, ତୁ ଏଇଠି ରହିପାରିବୁ ନାହିଁ, କାହିଁକି ନା ଏଥିରେ ଆମର ଗୋଟିଏ ନିୟମ ଅଛି କି ଝିଅ ଶାଶୁଘର କରେ ସେ ଆଉ ବାପା ଘରେ ରହିପାରିବ ନାହିଁ। ମୁଁ ହାତ ଯୋଡ଼ୁଛି, ତୁ ତୋ ଶାଶୁ ଘରକୁ ଚାଲିଯା।" ଆଲିଆ କହେ, "କ'ଣ କହୁଛ ଡ୍ୟାଡ୍? ଏମିତି ନିୟମ କେଉଁଠି ଅଛି କହ?" କୌଶଲ୍ୟା କହେ, "ଆରେ ତୁ କେମିତି ସ୍ତ୍ରୀ? ନିଜର ସ୍ୱାମୀକୁ ହିଁ ପାଗଳଖାନାକୁ ପଠାଇଦେଲୁ। ଯଦି କାଲି ତୁ ଆମରକୁ ବି ପାଗଳଖାନା ପଠାଇଦେବୁ ତାହେଲେ?" ଆଲିଆ କହେ, "ମମ୍, ଏମିତି କାହିଁକି କହୁଛ? ତମେ ମୋ ତମେମାନେ ମୋର ନିଜର, ଆଉ ମୁଁ ଏମିତି କେମିତି କରିପାରିବି? ମୁଁ ତୁମ ପାଇଁ ପାଗଳଖାନାକୁ କାହିଁକି ପଠେଇବି? କୌଶଲ୍ୟା କହେ, ବେଟା ବେଟା, କି ତୋ ମୁଣ୍ଡ ଖରାପ ହେଇଗଲାଣି, ଆଉ ମୁଁ ତୋତେ ମୋ ଝିଅ କହିବାକୁ ଲାଜ ଲାଗୁଛି। ଆଲିଆ ମନରେ ବହୁତ କଷ୍ଟ ହୁଏ। ଆଲିଆ ଶାଶୁ ଘରକୁ ଚାଲିଯାଏ ଆଉ ଶାଶୁକୁ କ୍ଷମା ମାଗେ, ଆଉ ଶାଶୁକୁ କ୍ଷମା ମାଗେ ଆଉ ବରୁଣକୁ ପାଗଳଖାନାରୁ ଫେରାଇ ନେଇ ଆଣେ। ବରୁଣ ଆଲିଆକୁ ଦେଖି ବହୁତ ଘୃଣା କରେ। ବରୁଣ କହେ, ଆରେ ମୋ ନଜରରୁ ଦୂରେ ରୁହ, ଆରେ ମୋ ନଜରରୁ ଚାଲିଯାଅ, ନହେଲେ ମୋ ହାତରେ ମର୍ଡ଼ର ହେଇଯିବ ଆଉ ମୋତେ ପୁଣି ଜେଲ୍ ଯିବାକୁ ପଡ଼ିବ। ଏଇଠି ତ ପାଗଳଖାନାରେ ମୁଁ ଠିକ୍ ଥିଲି। ଆଲିଆ କହେ, ବରୁଣ, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍। I no, ସେଦିନ ମୁଁ ଯାହା କରିଥିଲି ସେଇଥିପାଇଁ ମୋତେ କ୍ଷମା କରିଦିଅ ପ୍ଲିଜ୍। ମୋ ମମ୍ ଡ୍ୟାଡ଼୍ ବି ମୋତେ ଘରୁ ବାହାର କରିଦେଲେ। ଏମିତି କହି ବହୁତ କାନ୍ଦେ। ଆଲିଆକୁ ଦେଖି ବରୁଣ ମନରେ ବହୁତ ଦୟା ଆସିଲା ଆଉ ଆଲିଆକୁ କ୍ଷମା କରିଦେଲା। ଆଲିଆ ଶାଶୁ ଘରରେ ସବୁ ଦାୟିତ୍ୱ ନେଲା ଆଉ ଘରର ସଂସ୍କାରୀ ବୋହୂ ବନିଲା। ପୂଜା ପାଠ ବି ଧୀରେ ଧୀରେ ଶିଖିଲା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ। Thank you.